ବଲାଙ୍ଗୀର ଜିଲ୍ଲାରେ କମୁନି ବେଆଇନ ଦାଦନ ଚାଲାଣ। ବାହାର ରାଜ୍ୟକୁ ଖଟିବାକୁ ଯିବାବେଳେ ତୁରେକେଲା ଷ୍ଟେସନରୁ 32 ଜଣ ଦାଦନଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଶ୍ରମିକମାନେ ବେଲପଡ଼ା ବ୍ଲକର ବୋଲି ଜଣାପଡ଼ିଛନ୍ତି। ତେବେ ଶ୍ରମିକମାନଙ୍କୁ ଚାଲାଣ କରିଥିବା ବ୍ୟକ୍ତି ସମ୍ପର୍କରେ କିଛି ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଗତକାଲି କଣ୍ଟାବାଞ୍ଜି ଷ୍ଟେସନରୁ 16 ଜଣ ଶ୍ରମିକ ଉଦ୍ଧାର ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅନ୍ତିମ କୁମାର ପାଣିଗ୍ରାହୀ। ଅନ୍ତିମ, ଜାଣିବାକୁ ଚାହିଁବି ବର୍ତ୍ତମାନ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମି ରଞ୍ଜନ, ବଲାଙ୍ଗୀର ଜିଲ୍ଲାରୁ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଲୋକ କାମଧନ୍ଦା ଅଭାବରୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ଏହାର ଫାଇଦା ନେଇ ଦାଦନ ସର୍ଦ୍ଦାରମାନେ ମୋଟା ରକମର ବୟନା ଦେଇ ବେଆଇନ ଭାବେ ଦାଦନ ଚାଲାଣ କରିଥାନ୍ତି। ବେଲପଡ଼ା ବ୍ଲକର 32 ଜଣ ଦାଦନ ଶ୍ରମିକ ଆଜି ସକାଳୁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଯୋଜନା କରିଥିଲା ଦାଦନ ସର୍ଦ୍ଦାର। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ତୁରେକେଲା ପୋଲିସ ରେଲୱେ ଷ୍ଟେସନରେ ଚଢ଼ାଉ କରିଥିଲା। ପୋଲିସ ସମସ୍ତ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ତୁରେକେଲା ପୋଲିସ ରଖି ପଚରା ଉଚରା ଜାରି ରଖିଛି। ସେମାନେ କିଏ ଚଲାଣ କରୁଥିଲା, କେଉଁଠାକୁ ନେଇଯାଉଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ ପୁରୁଷ ଅଛନ୍ତି 9 ଜଣ, ମହିଳା 9 ଜଣ ଓ ଛୋଟ ଛୁଆ ଅଛନ୍ତି 14 ଜଣ। ରଶ୍ମି ରଞ୍ଜନ।
ତ ଅନ୍ତିମ, ଶ୍ରମିକମାନେ କିଛି କହୁଛନ୍ତି କି ପ୍ରକୃତରେ ସେମାନେ କେଉଁଠାକୁ ଯାଉଥିଲେ ଏବଂ ଦଲାଲ ଯିଏ ତାଙ୍କ ବିଷୟରେ କିଛି ମଧ୍ୟ ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ ରଶ୍ମି ରଞ୍ଜନ, ବର୍ତ୍ତମାନ ତ ସେମାନେ ତାଙ୍କ ନାଁ କିଛି କହୁନାହାନ୍ତି, କିନ୍ତୁ ସେମାନେ ଆନ୍ଧ୍ରାକୁ କାମ କରିବା ପାଇଁ ସେମାନେ କହୁଥିଲେ। ଗତକାଲି ରେଲୱେ ଷ୍ଟେସନରୁ ମଧ୍ୟ 14 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲା କଣ୍ଟାବାଞ୍ଜି ପୋଲିସ। କିନ୍ତୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କର ବେଆଇନ ଦାଦନ ଚାଲାଣ ରୋକିବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲେ ମଧ୍ୟ କିଛି କାମ ଦଉନି। ରଶ୍ମି ରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ। ଅନ୍ତିମ କୁମାର ପାଣିଗ୍ରାହୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।